ଯେ ଆପଣ ଜାଣିଛନ୍ତି, ଯୋଗ ଗୋଟେ ଭଲ, ମୁଁ ଭାବୁଛି ଶରୀର ପାଇଁ ଯୋଗର ଆବଶ୍ୟକତା ସବୁବେଳେ ରହିଥାଏ। କାରଣ ଯାହା ଆପଣ ଭିଗରସ୍ ଏକ୍ସରସାଇଜ୍, ମୁଁ କହିଲି ଯେ ସାଇକ୍ଲିଂ, ରନିଂ ଯାହା କଲେ ମଧ୍ୟ ଆପଣଙ୍କର ଫ୍ଲେକ୍ସିବିଲିଟି ପାଇଁ ଯୋଗ ହେଉଛି ବହୁତ ଆବଶ୍ୟକ। କାରଣ ତା'ର ପ୍ରତ୍ୟେକ ଗଣ୍ଠି, ପ୍ରତ୍ୟେକ ଇଏକୁ ସେ ତା ଦ୍ୱାରା ଆପଣ ପରିଚାଳିତ କରନ୍ତି ଏବଂ ତା ଦ୍ୱାରା ଆପଣ ଯେଉଁ ବଡ଼ିଟା ଯେଉଁ ଫ୍ଲେକ୍ସିବଲ୍ ରହିବା କଥା ବୟସ ହେଲା ପରେ ମଧ୍ୟ। ଆପଣ ଦେଖିବେ ଅନେକ ଲୋକ ବସିପାରନ୍ତିନି, ଅନେକ ଲୋକ ଆଣ୍ଠୁ ମାଡ଼ିକିରି ଚକାମାଡ଼ି ପକେଇ ବସିପାରିବେନି। କିନ୍ତୁ ସେମାନେ ଯୋଗାଭ୍ୟାସ ରେଗୁଲାରଲି କରିବେ, ମୁଁ ଭାବୁଛି ତାଙ୍କର କୌଣସି ପ୍ରକାରର ଆଣ୍ଠୁ ଗଣ୍ଠି ସମସ୍ୟା କେବେ ହେବନି। ତେଣୁକରି ଯୋଗର ବହୁତ ଉପଯୋଗିତା ଅଛି ଆମ ଏବଂ ଆମ ସମାଜରେ ବହୁତ ଦିନରୁ ପ୍ରଚଳିତ। ଆମେ ତାକୁ ଧୀରେ ଧୀରେ ଭୁଲି ଆସୁଛୁ। ଏଇ ଯେଉଁ ଆମର ପ୍ରଧାନମନ୍ତ୍ରୀ ୟାକୁ ଲୋକଲୋଚନକୁ ପୁଣି ଥରେ ଆଣିଛନ୍ତି 5 ବର୍ଷ ହେଲା, ତା ଦ୍ୱାରା ମୁଁ ଭାବୁଛି ଅନେକ ଲୋକ ଏହାର ଉପକୃତ ହେବେ ଏବଂ ସାରା କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱ ଉପକୃତ ହେବ।
ୟାର ପ୍ରଚାର ପ୍ରସାର ଆଉ ଟିକେ ଅଧିକା ଦରକାର କି ସାର୍?
ହଁ, ଭାବୁଛି ଆହୁରି ବେଶୀ ଦରକାର, କାରଣ ସ୍କୁଲ, କଲେଜ, ବିଭିନ୍ନ ପ୍ରଶିକ୍ଷଣ ଶିବିର, ଯେଉଁ ପୋଲିସ, ଆର୍ମି ମାନଙ୍କର ଟ୍ରେନିଂ ବେଳେ ମଧ୍ୟ ଯୋଗାଭ୍ୟାସ ଶିଖାଯାଉଛି। ତେଣୁକରି ଅନ୍ୟ ସବୁ ସ୍କୁଲ କଲେଜ ମାନଙ୍କରେ ଏହାର ପିଲାଦିନୁ ଧର ଏହାକୁ ଶିଖାଯାଏ, କିମ୍ବା ଯେଉଁ ଆପଣ ଦେଖିଥିବେ ବହୁତ ଆଜିକାଲି ଲୋକମାନେ ପାର୍କ ଫାର୍କରେ ସକାଳେ ବୁଲୁଛନ୍ତି, ସେଇଠି ମଧ୍ୟ ଯୋଗ ଗୁରୁମାନେ ଯାଇକି ଧର ତାଙ୍କୁ ପ୍ରଶିକ୍ଷଣ ଦିଅନ୍ତେ, ତାହେଲେ ଅନେକ ଲୋକ ଏହାର ଲାଭବାନ ହେଇପାରନ୍ତେ।